ଆଇବା ମେ ମାସର 2 ତାରିଖନେ ଥିଲା ବିହାଘର। ବିହାର ନିମନ୍ତ୍ରଣ ପତ୍ର ବଣ୍ଟା କାର୍ଯ୍ୟକ୍ରମ ବି ଆରମ୍ଭ ହେଇଯାଇଥିଲା। ଝିର ବିହାଘର ଲାଗି ପରିବାର ଲୋକ ଜୋରସୋର ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ହେଲେ ମା ବାପା ପରିବାର ପରିଜନଙ୍କର ନିଷ୍ପତ୍ତିକେ ଗ୍ରହଣ ନାଇଁ କରିକରି ୩ଟା ଛୁଆର ବାପା ସାଙ୍ଗେ ଫେରାର ମାରିଛନ୍ 20 ବରଷର ଜୁଆନ ଟୁକେଲ। ଏନ୍ତା ଗୁଟେ ଘଟଣା ଘଟିଛେ ଲୋଇସିଂହା ଥାନା ଅନ୍ତର୍ଗତ ବଙ୍ଗାବାହାଲ ଗାଁ ଠାନେ। ଫେରାର ହେଇଯାଇଥିବା ଟୁକେଲର ପିତା ଜପେଶ୍ୱର ବାରିକ ମିଡିଆ ସାମ୍ନାନେ ଖୋଲାଖୋଲି କହିଛନ୍ ଯେ ଗଲା 2 ତାରିଖ ଦିନ ସନ୍ଧ୍ୟା ପ୍ରାୟ 7 ବଜେ ଆଡ଼କେ ଘରୁ ପଲେଇ ଯାଇଥିଲେ ତାଙ୍କର ଝି। ଆଖର ପାଖର ସମ୍ପର୍କୀୟଙ୍କର ଘରକେ ଯାଇଥିବା ଭାବିକରି ଖୋଜାଖୋଜି କଲା ଉତାରୁ ନାଇଁ ପାଇଥିଲେ। ସାଙ୍ଗେ ସାଙ୍ଗେ ସେମାନେ ନିଖୋଜ ଥିବା ବାବଦେ ଥାନାନେ ଅଭିଯୋଗ କରିଥିଲେ। ଅଲଗା ଆଡ଼େ ଫେରାର ମାରିଥିବାର ଟୁକେଲର ତାର ସାଙ୍ଗ କୁହାଯାଉଥିବା ବଙ୍ଗାବାହାଲ ଅଙ୍ଗନବାଡ଼ି ପାଚିକାଙ୍କର ସୂତ୍ରନୁ ଯେନ୍ ଖବର ପାଇଥିଲେ ଜପେଶ୍ୱର, ସେଥିନେ ସେ ପୁରା ଭାଙ୍ଗି ପଡ଼ିଥିଲେ। ପଇଁତଲା ଥାନା କୁଲଥିବାହାଲି ନିବାସୀ ୩ଟା ଛୁଆର ବାପା ଶମ୍ଭୁ ବେହେରାଙ୍କର ସାଙ୍ଗେ ଫେରାର ମାରିଥିବାର ସୂଚନା ପାଇଥିଲେ ଅଙ୍ଗନବାଡ଼ି ପାଚିକାଙ୍କ ଠାନୁ। ତାଙ୍କର ଝିକେ ପ୍ରେମ ଜାଲଥି ଫସେଇ କରି ୩ଟା ଛୁଆର ବାପା ଶମ୍ଭୁ ବେହେରା ନେଇଯାଇଥିବାର ବାବଦେ ଥାନାନେ ଭିଲ୍ ସୂଚନା ଦେଇଥିବା ଜପେଶ୍ୱର କହିଥିବାର ବେଲକେ ପୋଲିସ ଆଡ଼ୁ ତନାଘନା ତଦନ୍ତ ଚାଲିଥିବାର ଜଣାପଡ଼ିଛି। ତାଙ୍କର ଝିକେ ଫିରେଇ ଆଣିଦେବାର ଲାଗି ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କର ପାଖେ ନିବେଦନ କରିଛନ୍ ଜପେଶ୍ୱର। ବଲାଙ୍ଗୀରନୁ ମୁନା ଗୌଡ଼ଙ୍କ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।